ଦେଶରେ କମୁଛି କରୋନା ସଂକ୍ରମଣ। 2 ଲକ୍ଷ ତଳକୁ ଖସିଛି ସକ୍ରିୟ ସଂକ୍ରମିତ ମାମଲା। ଏବେ ଦେଶରେ ସକ୍ରିୟ ମାମଲା ରହିଛି 1,95,846। ଦେଶରେ ବର୍ତ୍ତମାନ ସକ୍ରିୟ ମାମଲା ମୋଟ ମାମଲାର 1%ରୁ କମ୍। ଦେଶରେ ସକ୍ରିୟ ମାମଲା 0.57% ରହିଛି, ଯାହାକି ମାର୍ଚ୍ଚ 2020 ପରେ ସବୁଠୁ କମ୍। ସେହିପରି 7 ମାସ ଅର୍ଥାତ୍ 229 ଦିନ ପରେ ସବୁଠୁ କମ୍ ଦୈନିକ ସଂକ୍ରମଣ ଚିହ୍ନଟ ହୋଇଛି। ଗତ 24 ଘଣ୍ଟାରେ 14,146 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଦିନକରେ ଆଉ 144 ଜଣଙ୍କର ମୃତ୍ୟୁ ହୋଇଛି। ଏବେ କରୋନା ମୃତ୍ୟୁ ସଂଖ୍ୟା 4,52,124କୁ ବୃଦ୍ଧି ପାଇଛି। ସେପରି ଦିନକରେ ଆଉ 19,788 ଜଣ ସୁସ୍ଥ ହୋଇଛନ୍ତି। ସୁସ୍ଥତା ହାର 98.10%। ମୋଟ 3,34,19,749 ଜଣ କରୋନାରୁ ଆରୋଗ୍ୟ ହୋଇଛନ୍ତି।